ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ଜିଲ୍ଲା ସ୍ତରୀୟ ନିଯୁକ୍ତି, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, ଯାହା ଆପଣଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ତ ଏଇଟା ବିନା ମୂଲ୍ୟରେ ଆପଣ ଆବେଦନ କରିପାରିବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ହେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ଜବ୍ ଆସିଛି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ। ତ ଆପଣଙ୍କୁ ନିଯୁକ୍ତି ମିଳିବ। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଏମିତି ନୁହଁ କି କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ତ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଏଲିଜିବିଲିଟି ଅଛନ୍ତି ଏଇ ପୋଷ୍ଟ ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତ ଆସନ୍ତୁ ଦେଖିବା କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କ'ଣ କ'ଣ ସବୁକିଛି ଡିଟେଲରେ ଡିସ୍କସନ୍ କରିବା। ଆସନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା Chief District Medical and Public, ଠିକ୍ ଅଛି, ହେଲ୍ଥ ଅଫିସର ବା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ କାର୍ଯ୍ୟାଳୟ, ସୁନ୍ଦରଗଡ଼। ତ ଏଥିପାଇଁ ବିଜ୍ଞାପନ ବା ଆଡ଼ଭର୍ଟାଇଜମେଣ୍ଟ ବାହାରିଛି 15 ତାରିଖରୁ ହିଁ। ତ ଆପଣ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ସେମାନେ ଆରାମସେ ଆପ୍ଲାଏ କରିପାରିବେ। ତ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, କ'ଣ କ'ଣ ଏକ୍ସପିରିଏନ୍ସ ମାଗିଛି, କେତେ ପୋଷ୍ଟ ରହିଛି, କେତେ ମାନେ କ'ଣ କ'ଣ ପୋଷ୍ଟ ରହିଛି, ସବୁ କିଛି ଡିଟେଲରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ଲେଖା ହେଇଛି କ୍ୱାଲିଫିକେସନ୍ କେତେ ରହିଛି, ରେମୁନେରେସନ୍ ପର୍ ମନ୍ଥ କେତେ କେତେ ଦିଆଯିବ, ଭେକେନ୍ସି କେତେ ରହିଛି, ପୋଷ୍ଟ କ'ଣ ରହିଛି, ଠିକ୍ ଅଛି। ତ ପୋଷ୍ଟ ରହିଛି ଜୁନିୟର ଏଣ୍ଟୋମୋଲୋଜିଷ୍ଟ, ଠିକ୍ ଅଛି, ଏଣ୍ଟୋମୋଲୋଜିଷ୍ଟ। ଆଉ ୟାର ପୋଷ୍ଟ ରହିଛି 19ଟା। ଆଉ ପର୍ ମନ୍ଥ ଏମାନଙ୍କୁ ମିଳିବ 23,800 ଲେଖାଏଁ। ନୋ ଅଦର ଆଲାଉନ୍ସ, ଠିକ୍ ଅଛି, ଆଲାଉନ୍ସେସ୍ ଆଣ୍ଡ ଇନସେଣ୍ଟିଭ୍ ଆଡ଼ମିସେବଲ୍, ଠିକ୍ ଅଛି। ଆଉ କୌଣସି ଆଲାଉନ୍ସେସ୍ ବା କିଛି ଡିଏ, କୌଣସି ଆପଣଙ୍କୁ ଫେସିଲିଟି ଦିଆଯିବ ନାହିଁ ସାଲାରୀ ଛାଡ଼ିକି, ଠିକ୍ ଅଛି। ତାପରେ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି? He or she should graduate ହେଇଥିବା, ବାୟୋଲୋଜି ଷ୍ଟ୍ରିମ୍ରୁ ଗ୍ରାଜୁଏଟ୍ କରିଥିବା ଦରକାର। ତାପରେ ରହିଛି, ଠିକ୍ ଅଛି, ଆଉ ଠିକ୍ ଅଛି। ତାପରେ ତାର କମ୍ପ୍ୟୁଟର ପ୍ରଫିସିଏନ୍ସି MS ଅଫିସରେ ଥିବା ଦରକାର, ତାଙ୍କର MS office computer knowledge ଥିବା ଦରକାର। ଆଉ ତାର ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତାପରେ preference will be given to the candidates of, ହଁ, ଯେଉଁମାନେ ବି ସୁନ୍ଦରଗଡ଼ରୁ ଅଛନ୍ତି ତାଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। କିନ୍ତୁ ତା ମାନେ ନୁହଁ ଅନ୍ୟ ଡିଷ୍ଟ୍ରିକ୍ଟ ପିଲା ଆବେଦନ କରିପାରିବେନି, ଠିକ୍ ଅଛି। ପ୍ରିଫରେନ୍ସ ସେମାନଙ୍କୁ ବେଶୀ ଦିଆଯିବ, ଆପଣଙ୍କ ଅପେକ୍ଷା କିଛି ତାଙ୍କୁ ପ୍ରିଫରେନ୍ସ ଅଧିକା ଦିଆଯିବ, କାହିଁକିନା ସେମାନେ ଲୋକାଲ୍ ପିଲା ହେଇଥିବେ, ତ ସେଥିପାଇଁ ତାଙ୍କୁ ପ୍ରିଫରେନ୍ସ ଅଧିକା ଦିଆଯିବ। ଆଉ ଯେଉଁମାନେ ବି ଏକ୍ସପିରିଏନ୍ସ ଅଛି, ତ ଏଇ ଜବ୍ ଅନୁସାରେ ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମଧ୍ୟ ଦିଆଯିବ। ତ ଆଉ ଆପ୍ଲିକାଣ୍ଟର 40 ବର୍ଷ ଅଧିକା ହେଇନଥିବ, ଠିକ୍ ଅଛି। ପ୍ରଥମ ପୋଷ୍ଟ ବା ଜବ୍ ଅନୁସାରେ ଦେଖିଲେ। ତାପରେ ସେକେଣ୍ଡ ଯେଉଁଠି ରହିଛି, ସେକେଣ୍ଡ ହେଲା ମ୍ୟାନେଜର ବା ଆକାଉଣ୍ଟ ରହିଛି, MIS। ତ ଏହାର ବି ଦରମା ସେତିକି ରହିଛି, 23,800। ଅଦର ଆଲାଉନ୍ସେସ୍ କିଛି ରହିବନି। ଗ୍ରାଜୁଏଟ୍ ହେଇଥିବା କମର୍ସରୁ, SAS accountant with 3 years experience, 3 ବର୍ଷ ଏକ୍ସପିରିଏନ୍ସ ଥିବ ଆକାଉଣ୍ଟିଂରେ, ଠିକ୍ ଅଛି। Analysis, budgeting, financial software, Tally and reporting system, ଏଗୁଡ଼ାରେ ତା'ର ଏକ୍ସପିରିଏନ୍ସ ଥିବା ଦରକାର 3 ବର୍ଷର। ଆଉ କମ୍ପ୍ୟୁଟର ପ୍ରଫିସିଏନ୍ସି, MS office ଆଉ ଟାଲି, ଆଉ 40 ବର୍ଷରୁ ଅଧିକା ହେଇନଥିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ ପୋଷ୍ଟ ହେଲା Vector Borne Disease Technical Supervisor, ଠିକ୍ ଅଛି। ତ ତାର 16,775 ଟଙ୍କା ପର୍ ମନ୍ଥ ମିଳିବ along with PI and other allowances admissible, ଠିକ୍ ଅଛି। ଏହାର ଆଲାଉନ୍ସେସ୍ ରହିଛି, ଠିକ୍ ଅଛି, ଯେଉଁଟା ଆମର ଭେକ୍ଟର ପାଇଁ ଆଲାଉନ୍ସେସ୍ ରହିଛି। ତ ଗ୍ରାଜୁଏଟ୍ ହେଇଥିବ ବାୟୋଲୋଜି ଷ୍ଟ୍ରିମ୍ରୁ, ଠିକ୍ ଅଛି। ବାୟୋଲୋଜି ଷ୍ଟ୍ରିମ୍ରୁ ସେ ଗ୍ରାଜୁଏଟ୍ କରିଥିବା ଦରକାର। କମ୍ପ୍ୟୁଟର ପ୍ରଫିସିଏନ୍ସି ଆଉ candidate with science subject in class 11, 12। Obviously ଆପଣ ଯଦି ସାଇନ୍ସ କରିନଥିବେ ପ୍ଲସ୍ ଟୁରେ, ତାହେଲେ ପ୍ଲସ୍ ଥ୍ରୀରେ ବାୟୋଲୋଜି କେମିତି କରିପାରିବେ? ତ ଆପଣଙ୍କ 11, 12ର ନିଶ୍ଚିତ ଭାବରେ କରିଥିବେ। ତାପରେ ଦେଖନ୍ତୁ, ଆପଣଙ୍କର MS Word, MS Office ଆପଣଙ୍କର ଆସୁଥିବା ଦରକାର। ତାପରେ ଡ୍ରାଇଭିଂ ଲାଇସେନ୍ସ ଟୁ ହ୍ୱିଲର ଥିବା ଦରକାର। ତାପରେ ଦେଖନ୍ତୁ, ଯେମିତି କହିଲି, କ୍ୟାଣ୍ଡିଡେଟ୍ ସୁନ୍ଦରଗଡ଼ ପିଲାମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ, ବେଶୀ ତାଙ୍କୁ ଦିଆଯିବ। Experience candidate in malaria and other vector borne disease control program shall be given preference. ଯେଉଁମାନେ ମ୍ୟାଲେରିଆ ଆଉ ଅଦର ଭେକ୍ଟର ବର୍ନ ଡିଜିଜ୍ରେ ଏକ୍ସପିରିଏନ୍ସ ତାଙ୍କର ରହିଛି, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ଆଉ ସେ 40 ବର୍ଷରୁ ଅଧିକା ହେଇନଥିବ। ଏତିକି ଥିଲା ଏଲିଜିବିଲିଟି କ୍ରାଇଟେରିଆ, କେତେ ପୋଷ୍ଟ, କେତେ ଦରମା। ତାପରେ ଦେଖନ୍ତୁ କେମିତି ଆପ୍ଲାଏ କରିବେ, ଠିକ୍ ଅଛି। ଆଉ କ'ଣ କ'ଣ ସିଲେକ୍ସନ୍ ପ୍ରୋସିଜର୍ କ'ଣ କ'ଣ ରହିଛି? ରିଟିନ୍ ହେବ, ଠିକ୍ ଅଛି। ଆପଣଙ୍କର ରିଟିନ୍ ଟେଷ୍ଟ ରହିଛି ଆଉ କମ୍ କମ୍ପ୍ୟୁଟର ଟେଷ୍ଟ, ରିଟିନ୍ ଟେଷ୍ଟ ବି ରହିଛି ଆଉ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ବି ରହିଛି। ତ ବେସିକାଲି ସମସ୍ତେ MS Word, MS Office ବିଷୟରେ ଜାଣିନଥିବେ ଯଦି, ତ ସେମାନଙ୍କୁ ଟେଷ୍ଟ ନିଆଯିବ କମ୍ପ୍ୟୁଟର। ତ ସେ କମ୍ପ୍ୟୁଟର ଟେଷ୍ଟ, ସେଥିପାଇଁ କମ୍ପ୍ୟୁଟର ଟେଷ୍ଟ ରଖାଯାଇଛି। ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ଦୁଇଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ରହିଛି, ସିଲେକ୍ସନ୍ ହେବ ଆଉ ସେତିକି ହିଁ। ଆଉ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଏଇଟା 31 ତାରିଖ ରହିଛି ଲାଷ୍ଟ, 31 ଜୁଲାଇ, ଠିକ୍ ଅଛି, ଲାଷ୍ଟ ରହିଛି। ତ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିବେ to the Chief District Medical Public Health Officer, Sundargarh। ଏଠି ଆପଣ ଆପ୍ଲାଏ କରିବେ ବିଫୋର୍ 31 ମାର୍ଚ୍ଚ, 31 ଜୁଲାଇ, ଠିକ୍ ଅଛି। ଆଉ ଆପଣଙ୍କର ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ତ ସେଥିପାଇଁ ଆପଣ ପୋଷ୍ଟ ଆପ୍ଲାଏ ଲେଖିବେ ଯେ କେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରୁଛନ୍ତି। ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେବ? ତ ଆପଣଙ୍କର ଡକୁମେଣ୍ଟସ୍ ଦରକାର ହେବ, ଯେଉଁମାନେ ଫର୍ମ ଯେଉଁଟା ଦେଇଛନ୍ତି ସେଇଟା ତ ନିହାତି ଭାବରେ ଦରକାର ହେବ। ତାପରେ BSc certificate, date of birth, self attested photocopy, ଠିକ୍ ଅଛି, marksheet, two wheeler driving licence। ଯେଉଁମାନଙ୍କର ଦୁଇଟା ପୋଷ୍ଟ ପାଇଁ ଡ୍ରାଇଭିଂ ଲାଇସେନ୍ସ ମାଗିଛି, ତ ସେଥିପାଇଁ attested photocopy, experience if any ଯଦି ଥିବ ଆପଣଙ୍କର, ଠିକ୍ ଅଛି। ID proof ଆପଣଙ୍କର ରହିବ। ଆଉ ଯଦି କୌଣସି ଆପଣ ଯଦି ଏମ୍ପ୍ଲୟର୍ ଥିଲେ, ତ ସେଥିପାଇଁ ଆପଣଙ୍କର ଆଇଡେଣ୍ଟି କାର୍ଡ଼, ଆପଣଙ୍କ ID proof ମାଗିବେ, ସାର୍ଟିଫିକେଟ୍ କିଛି ମାଗିବେ। ତ ସେତିକି ହିଁ ଥିଲା। ଆଉ ଆପଣ ଯଦି ବେଶୀ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦେଇଥିବି ଡେସ୍କ୍ରିପସନ୍ ଲିଙ୍କ୍, ତ ଆପଣ ଯାଇକି ଦେଖିଦେବେ, ନିଜେ ଆରାମସେ ହେଲେ ଭଲ ଭାବରେ ଜାଣିପାରିବେ। ତାପରେ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଫର୍ମ, ଯେଉଁଟାକି ଆପଣଙ୍କୁ ଏଇଟା ଫିଲ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ସ୍ପିଡ଼ ପୋଷ୍ଟରେ। ତ ସ୍ପିଡ଼ ପୋଷ୍ଟରେ ଆପଣ ପଠାଇଦେବେ, ଯେଉଁଟାକି ମୁଁ କହିଲି ଯେଉଁ ଆଡ୍ରେସ୍ରେ ଆପଣ ପଠାଇବା କଥା ସେଠି ପଠାଇଦେବେ। ତାପରେ ଦେଖନ୍ତୁ, ମେନ୍ କଥା ଆପଣଙ୍କୁ କହିଦେଉଛି ଯେ ଏଇଟା କୌଣସି ପରମାନେଣ୍ଟ ଜବ୍ ନୁହଁ, ଠିକ୍ ଅଛି। ଏଇଟା କୌଣସି ପରମାନେଣ୍ଟ ଜବ୍ ନୁହଁ ଆପଣଙ୍କର। ତ ଦେଖନ୍ତୁ, contractual basis for period of 11 months, ଠିକ୍ ଅଛି। ଆପଣଙ୍କୁ 11 ମନ୍ଥସ୍ ପାଇଁ ହିଁ ଏଇଟା ହିଁ ଜବ୍ ଦିଆଯିବ। ଏଇଟା କୌଣସି ପରମାନେଣ୍ଟ ଜବ୍ ନୁହଁ। ଏଇଟାକୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କୁ ଜବ୍ ଦିଆଯାଉଛି। ତ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ 11 ମାସ ପର୍ଯ୍ୟନ୍ତ ପର୍ ମନ୍ଥ ରେମୁନେରେସନ୍ ଦିଆଯିବ। ଯାହା ଯାହା ଆପଣଙ୍କୁ ସୁବିଧା ଦିଆଯାଇଛି, ଏ ଅନୁସାରେ ଆପଣଙ୍କୁ ଦିଆଯିବ, କିନ୍ତୁ ଏଇଟା କୌଣସି ପରମାନେଣ୍ଟ ଜବ୍ ନୁହଁ, ଠିକ୍ ଅଛି। ତ ଏଠି ଲେଖା ହେଇଛି ଦେଖନ୍ତୁ, ଦି ଏବଭ ପୋଜିସନ୍, ଠିକ୍ ଅଛି, above position are purely temporary and co terminus, ଠିକ୍ ଅଛି। ଆପଣଙ୍କୁ ଟର୍ମିନେଟ୍ କରିପାରନ୍ତି ଜବ୍କୁ ଆଫ୍ଟର ଆପଣଙ୍କର ଯଦି କମ୍ପ୍ଲିଟ୍ ହେଇଗଲା ପିରିୟଡ଼, ତ ସ୍କିମ୍ ଆପଣଙ୍କର କମ୍ପ୍ଲିଟ୍। ଦେଖନ୍ତୁ, ଏଇଟା ଆପଣଙ୍କ କମ୍ପ୍ଲିଟ୍ ହେଇଗଲା ତ ଆପଣଙ୍କର ଟର୍ମିନେଟ୍ କରିଦେବେ, ଆପଣଙ୍କ ଜବ୍ ନଥିବ, ଠିକ୍ ଅଛି। ତ ଏତିକି ଥିଲା ଡିଟେଲ୍ସ। ଆଉ ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆଉ କେମିତି ଆପ୍ଲାଏ କରିବେ ମୁଁ ଡିଟେଲ୍ସ ସବୁ କହିଦେଇଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଟିକେ ହେଲେ ବି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ସାଙ୍ଗମାନେ କୌଣସି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଅପଡ଼େଟ୍ ପାଇବା ପାଇଁ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।